ତେବେ ସାଙ୍ଗମାନେ, ଆପଣଙ୍କ ପ୍ରିୟ ଧାରାବାହିକ ମାୟା ମମତା ସବୁଦିନ ଦେଖନ୍ତୁ, ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ସାନମା କୁହନ୍ତି, ପଲ୍ଲବୀ ଏ ଘରୁ କୁଆଡ଼େ ଯିବନି। ଦିଦି, ବହୁତ ହେଇଗଲା ତମ ନାଟକ, ଆଉ ବହୁତ ହେଇଗଲା ବି ତମ ନଖରାମି। ମା କୁହନ୍ତି, ମୁଁ କହିଲି ନା, ଏ ଘରୁ ପଲ୍ଲବୀ ଯିବ, ତାପରେ ଆଦର୍ଶ ସହିତ ରୂପସାର ବାହାଘର ହେବ। ଏଇଟା ମା, ଏଇଟା ମୋ ନିଷ୍ପତ୍ତି ନୁହଁ, ଏଇଟା ହେଉଛି ପଲ୍ଲବୀର ନିଷ୍ପତ୍ତି। ତମର ଯଦି ବିଶ୍ୱାସ ହେଉନି, ତେବେ ଡିଭୋର୍ସ ପେପରରେ ସାଇନ୍ କରି ସାରିଛି। ମା କୁହନ୍ତି, ଆଦର୍ଶ, ଚାହିଁଛୁ କ'ଣ? ଜଲ୍ଦି ଯା, ଲଗେଜ ନେଇକି ଆ। ସେ ଯୋଉଠି କହିବ ତାକୁ ସେଇଠି ଛାଡ଼ି ଦେଇ ଆ। ସାନମା କୁହନ୍ତି, ଗୋଟେ ପାଦ ଯଦି ଆଗକୁ ବଢ଼େଇବୁ ତ ଗୋଡ଼ ଭାଙ୍ଗିଦେବି ଆଦର୍ଶ। ପଲ୍ଲବୀ ଏ ଘରେ ରହିବ, ସେ କୁଆଡ଼େ ବି ଯିବନି। ଏ ଯାତ୍ରା ବନ୍ଦ କର ଦିଦି। ସାନମା କୁହନ୍ତି, ଜୀବନରେ ଭାବିନଥିଲି ତମ ସହ କଥା ହେବି। ଆଜି ଯଦି ମୁଁ ଚୁପ୍ ହେଇଯିବି, ସବୁକିଛି ଖରାପ ହୋଇଯିବ। ତୁମର ମନେ ଅଛି, ତମେ ମା ହୋଇ ପାରୁନଥିଲ, ତମକୁ ମୋ ପିଲାକୁ ଦେଇ ଦେଇଥିଲି। ପଲ୍ଲବୀ ମା ହେଇପାରିବନି ବୋଲି ସେଇଭଳି କ'ଣ ପଲ୍ଲବୀକି ଘରୁ କାଢ଼ି ଦେଉଛ? ଯଦି ସେଇ ଟାଇମ୍ରେ ତମ ସହିତ ଏଇଭଳି ହେଇଥାନ୍ତା, ତମେ କ'ଣ କରିଥାନ୍ତ? ତାହା କୁହନ୍ତି, ଏଇ ଦିନକୁ ଅପେକ୍ଷା କରିଥିଲି ନା ମାଳିନୀ, ଆଦର୍ଶ ତୋ ପୁଅ ବୋଲି ସମସ୍ତଙ୍କୁ ଜଣାଇବା ପାଇଁ? ସାନମା କୁହନ୍ତି, ମୁଁ ସବୁ ସହିପାରିବି, ହେଲେ ଆଦର୍ଶର ଏ କଷ୍ଟ ମୁଁ ସହିପାରିବିନି, କାରଣ ସେ ମୋ ପୁଅ ବୋଲି। ତେବେ ସାଙ୍ଗମାନେ, ଆଜିର ଏପିସୋଡ଼ଟି ଏତିକି ଥିଲା। ଫୁଲ୍ ଏପିସୋଡ଼ ଦେଖିବାକୁ ଚାହୁଁଥିଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ।